ଚକଡା ଦେଉଛେ ଚାଷୀର୍ ମୁଡେ ଚଡକ୍। ହେକ୍ଟର ହେକ୍ଟର ଜମିନେ ଧାନ ସବୁ ନଷ୍ଟ। ଉଜଡିଗଲା ସୁନାର ଫସଲ, କାନ୍ଦୁଛେ ଚାଷୀ। କେନ୍ତା ସୁଝମୁ କରଜ୍, ଚାଷୀକଁର୍ ଭରନା ଦାବି। ଇଦୁରୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସି 10 ନମ୍ବର ୱାର୍ଡର। ଖାଲି ଝନେ ଚାଷୀ ନାଇଁ ସେ, ସମକର ଅବସ୍ଥା ସମାନ। ସୁନାର ଫସଲକେ ଚକଡ଼ା ନଷ୍ଟ କରିଦେଇଛେ ଆଁଖ ସାମନେ। ଏକର ଏକର ଚାଷ ଜମିନୁ ହେକ୍ଟର ହେକ୍ଟର ଚାଷ ଜମିକେ ମାଡ଼ିଗଲାନ ଚକଡ଼ା। ଲୋନ୍ ଧାର କରଜ କରି ଚାଷ କରିଥିନୁ, କେନ୍ତା ସୁଝମୁ କହି କାନ୍ଦବାର ସଙ୍ଗେ ସରକାରୀ ସହାୟତାକେ ଟାକିଛନ୍ ଚାଷୀମାନେ।
କରିଛୁ ଆଜ୍ଞା 10 ନମ୍ବର ୱାର୍ଡ଼ ସାଇଡ଼ାନେ ହେଲେ ସବୁ ଚକଡ଼ା ଲାଗିକିରି ସବୁ ଆଜ୍ଞା ଧାନ ସବୁ ପୁଆଲ ହେଇଗଲାନ। ଆଉ ସେନେ ପୁରା 90% ଧାନ ପୁରା ଧାନ ଖେଳିଥିବା ଧାନ ନିନ ସବୁ ମାନେ ପୁଲ ଜମିକେ ଗଲେ ତ ଆଜ୍ଞା ଆଉ ଜମିକେ ଯାଇକି ମନ ଲାଗ୍ବାର୍ନି, ପୁରା ସବୁ ପୁଆଲ ହେଇଯାଇଛେ ଆଉ ପୁରା ଚିନ୍ତା ଲାଗୁଛେ ପୁରା।
ଧାନଟା ପାଚି ଆସବାର ଟାଇମ୍ ନେ 60-70% ଧାନ ପାଚବାର ଟାଇମ୍ ନେ କେନ୍ ଚକଡ଼ା ପୋକ ଆଜ୍ଞା ଲାଗିଗଲା। ହେଲେ ଆମେ ଧାର କରଜ କରିକିରା ଚାଷ କରିଛୁଁ, ପୋକ ଲାଗିଗଲା ସବୁ। ଏଖନ ଆମେ ଆଉ ସେ ଧାନ ଅମଲ ନି ହେ, ସବୁ ବହୁତ କ୍ଷତି ହେଇକିରା ଆମେ ଚାଷୀ ବହୁତ ହୀନସ୍ତା ହେଇଯାଉଛୁଁ ଆଜ୍ଞା। ଆପଣଙ୍କ ଜରିଆନୁ ଆମେ ସରକାରକେ ଏଇଟା ଜଣାଉଛୁ ଆଜ୍ଞା।
ଆମର ଇନେ ଧାନଟାକୁ ପୁରା ସବୁ ଚକଡ଼ା ଲାଗିକିରି ସବୁ ମରିଯାଉଛେ, ପୁଆଲ ହେଇକିରି ପୁରା ମରିଯାଉଛେ। ଆଉ ସେଥିର୍ଲାଗି ଆମେ କୃଷି ଅଧିକାରୀକେ ବି ଡାକିଥିଲୁ ଆଗରୁ, ଏଇଟା 10-15 ଦିନ ଆଗରୁ ଆଇଥିଲେ, ଯେନ୍ତା କହିଥିଲେ ସେମାନେ ଆମେ ହେନ୍ତା ସ୍ପ୍ରେ ବି କରିଛୁଁ। ଔଷଧ ଦେଇକିରି 1400-1500 ଟଙ୍କା ତାର ଔଷଧ ଆନିକିରି ଆମେ ସ୍ପ୍ରେ କଲୁ, କିନ୍ତୁ ସେ ପୋକ ଗୁଟେ ମରବାର୍ ନି। ଫେର୍ ଆଉ ଆଉ ହେଇକିରି ପୋକ ହଉଛନ୍, ଆଉ ଆଉ ମରି ମରି ଯାଉ, ଆଉ ଆଉ ଗଛ ମରି ମରି ଯାଉଛି।
ତିନିଟା ବ୍ଲକନେ ହେକ୍ଟର ହେକ୍ଟର ଜମିନେ ଚକଡ଼ା ପୋକ ଲାଗି ଧାନ ସବୁ ନଷ୍ଟ ହେଇଛି। ସିଆଡ଼େ ବାବଦେ ପଚରାବାନୁ ଅଭିଯୋଗ ଆଇଛି, ଆମର ଅଧିକାରୀ ଭିନ୍ନ ଭିନ୍ନ ଚାଷ ଜମି ଯାଇ ବୁଲି ଦେଖିଛନ୍। ସରକାରୀ ନିୟମ ହିସାବେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଲବା କହିଛନ୍ ଜିଲ୍ଲା କୃଷି ଅଧିକାରୀ ପ୍ରସନ୍ନ କୁମାର ସ୍ୱାଇଁ।
ଆମର ତ ଏ ବର୍ଷ ଫସଲ ଭଲ ହେଇଛି, ଯେହେତୁ ଭଲ ବର୍ଷା ହେଇଛି ଏ ବର୍ଷ, ତେଣୁ ଭଲ ଅମଳ ହେବ ବୋଲି ମୁଁ ଆଶା କରୁଛି। ତଥାପି ଏଇ ହାରଭେଷ୍ଟିଂ ଷ୍ଟେଜ୍ ଆଡ଼କୁ ଚକଡ଼ା ପୋକ ଦେଖାଯାଇଛି, କିଛି ଜମିରେ ଆଟାକ୍ ହେଇଛି। ତେଣୁକରି ତୁରନ୍ତ ଔଷଧ ପକାଇବା ପାଇଁ, ନିରାକରଣ କରିବା ପାଇଁ ଆମେ ଚାଷୀମାନଙ୍କୁ ଅନୁରୋଧ କରୁଛୁ। ଯଦି ବିଶେଷ ଭାବରେ କ୍ଷତି ହେଲା, ନିଶ୍ଚିତ ଭାବରେ ସେଇଟା ଇନ୍ସୁରାନ୍ସ କ୍ରପ୍ କଟିଂରେ ରିଫ୍ଲେକ୍ଟ ହେବ ଏବଂ ଯେଉଁମାନେ ଇନ୍ସୁରାନ୍ସ କରିଥିବେ କ୍ରପ୍ କଟିଂକୁ ବେସ୍ କରିକି ନିଶ୍ଚୟ ତା'ର କ୍ଷତିପୂରଣ ପାଇବେ।
ଚାଷୀଙ୍କୁ ଘାରିଛେ ଚକଡ଼ା ଚିନ୍ତା। ପ୍ରଶାସନ କ୍ଷୟକ୍ଷତିର ହିସାବ କରି ଭରନା ଦେବାକେ ଦାବି କରିଛନ୍ ଚାଷୀ। କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଲକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।